Good morning friends, ASGK କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ଡେଲି କରେଣ୍ଟ ଆଫେୟାର୍ସ ଅଗଷ୍ଟ 1। ଅଗଷ୍ଟ 1ର ଯେତେ ସବୁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ ହେଇପାରିବ, ଆଜି ସେ ବିଷୟରେ ଆମେ ଡିସ୍କସନ୍ କରିବା। ଯେଉଁମାନେ ବି ASGK କ୍ଲାସେସ୍କୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସେମାନେ ASGK କ୍ଲାସେସ୍କୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ମୋର ଅପକମିଂ ଭିଡ଼ିଓ ପାଇଁ ଅପଡ଼େଟ୍ ପାଇଁ ଆପଣ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଚାଲନ୍ତୁ ଆଜି ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, Who is the new CEO of Bharat Bill Pay? Bharat bill ପେର new CEO ବର୍ତ୍ତମାନ କିଏ ଆପଏଣ୍ଟ ହୋଇଛନ୍ତି? ଆମେ ଦେଖିବା ଅପସନ୍ ଏ କାହାଙ୍କ ନାଁ ଅଛି। ଅପସନ୍ ଏରେ ଅଛି ବିଜୟ ଶଙ୍କର ଶର୍ମା, ବିରେ ଅଛି ବାରୁ ଶ୍ରୀଧର, ସିରେ ଅଛି ଅନୁବ୍ରତ ବିଶ୍ୱାସ, ଡିରେ ଅଛି ନୁପୁର ଚତୁର୍ବେଦୀ। ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ନୁପୁର ଚତୁର୍ବେଦୀ, ଯିଏକି ଆମର CEO ଆପଏଣ୍ଟ ହୋଇଛନ୍ତି ନ୍ୟୁ ଭାରତ ବିଲ୍ ପେର। ନେକ୍ସଟ ଆମେ ଦେଖିବା, Which private bank with HDFC and ICICI Bank have been taken stake in the blockchain financial technology firm IBBIC Private Limited? ବର୍ତ୍ତମାନ IBBIC private limited ସହିତ ଆମର କେଉଁ ତିନୋଟି ବ୍ୟାଙ୍କ ଯିଏକି ତାଙ୍କର ଷ୍ଟେକ୍ ବ୍ଲକ୍ ଚେନ୍ ଫାଇନାନ୍ସିଆଲ ଟେକ୍ନୋଲୋଜିର ଷ୍ଟେକ୍ ନେଇଛନ୍ତି? ବର୍ତ୍ତମାନ ଦୁଇଟି ବ୍ୟାଙ୍କ ଆମର ଦେଇଛି, ଗୋଟେ HDFC bank, ଗୋଟେ ICICI bank, ଦୁଇଟି ଯାକ ପ୍ରାଇଭେଟ୍ ବ୍ୟାଙ୍କ। ତାଙ୍କ ସହିତ ଆଉ କେଉଁ ବ୍ୟାଙ୍କଟି ଏଥିରେ ସାମିଲ ଅଛି? ଅପସନ୍ ଏ ଅଛି ଆକ୍ସିସ୍ ବ୍ୟାଙ୍କ, ଅପସନ୍ ବି ଅଛି ଡେନା ବ୍ୟାଙ୍କ, ଅପସନ୍ ସି SBI, option D ହେଉଛି ବ୍ୟାଙ୍କ ଅଫ୍ ବରୋଦା, ଯେଉଁଟା BOB। ଏହାର ସଠିକ୍ ଆନ୍ସର୍ଟି ହେଉଛି option A, Axis Bank. Axis Bank and HDFC Bank and ICICI Bank has been taken stake in the blockchain financial technology service technology firm IBBIC Private Limited. How many tiger reserves of India get the Global Conservation Assured Tiger Standard, ଯେଉଁଟା CA/TC, on the occasion of International Tiger Day? International Tiger ଡେରେ ବର୍ତ୍ତମାନ ଆମର କେତୋଟି ଟାଇଗର ରିଜର୍ଭକୁ ନିଆଯାଇଛି ଗ୍ଲୋବାଲ କନଜରଭେସନ୍ ଆସ୍ୟୁର୍ଡ ଟାଇଗର ଷ୍ଟାଣ୍ଡାର୍ଡ଼ରେ ସାମିଲ କରାଯାଇଛି? ସଠିକ୍ ଆନ୍ସର୍ଟି ହେଉଛି, ଆମେ ଦେଖିବା ଅପସନ୍ କିଏ କିଏ ଅଛନ୍ତି। ଅପସନ୍ ଏରେ ଅଛି 23, option B 25, option C 12, option D ହେଉଛି 14। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, 14ଟି। 14ଟି ବର୍ତ୍ତମାନ ଟାଇଗର ରିଜର୍ଭକୁ ନିଆଯାଇଛି। କେଉଁଥିରେ? Global Conservation Assured Tiger Standard on the occasion of International Tiger Day. Next question ଆମେ ଦେଖିବା, On which day World Ranger Day is observed? Option A July 30, option B July 29, option C July 31, option D July 28। ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଜୁଲାଇ 23। ଜୁଲାଇ 23ଟାକୁ ଆମେ ୱାର୍ଲଡ ରେଞ୍ଜର ଡେ ରୂପେ ଆମେ ଅବଜର୍ଭ କରୁଛେ। ନେକ୍ସଟ ଆମେ ଦେଖିବା next question. In which countries participate in the Korpat military exercise? Korpat military exercise ସେଇଟା କେଉଁ କେଉଁ ଦେଶ ଏଥିରେ ପାର୍ଟିସିପେଟ୍ କରିଛନ୍ତି? ଆଉ ଗୋଟେ କୋରପାଟ ମିଲିଟାରୀ ଏକ୍ସରସାଇଜ୍। ଅପସନ୍ ଏ ଅଛି ଇଣ୍ଡିଆ ଚାଇନା, ଅପସନ୍ ବି ଅଛି ଇଣ୍ଡିଆ ଆଣ୍ଡ ନେପାଳ, ଅପସନ୍ ସି ଅଛି ଇଣ୍ଡିଆ ରୁଷିଆ, ଅପସନ୍ ଡି ଅଛି ଇଣ୍ଡିଆ ଆଣ୍ଡ ଇଣ୍ଡୋନେସିଆ। ଏଠି ସଠିକ୍ ଆନ୍ସର୍ଟି ହେଉଛି ଇଣ୍ଡିଆ ଆଣ୍ଡ ଇଣ୍ଡୋନେସିଆ। ଇଣ୍ଡିଆ ଆଉ ଇଣ୍ଡୋନେସିଆ ଏଇ କୋରପାଟ, ଅପସନ୍ ଡି, କୋରପାଟ ମିଲିଟାରୀ ଏକ୍ସରସାଇଜ୍ରେ ଏଇଟା ପାର୍ଟିସିପେଟ୍ କରିଛନ୍ତି। ଏ ଯେଉଁ କୋରପାଟ ମିଲିଟାରୀ ଏକ୍ସରସାଇଜ୍, ଏଇଟା ଆମ ଯେଉଁ ମିଲିଟାରୀ ଆମର ଏୟାରଫୋର୍ସ ଇନ୍ ଆଉ ନେଭି ଆଣ୍ଡ ଆର୍ମି ଅଛି। ତ ଏଇ ଯେଉଁ ଆମର କୋରପାଟ ମିଲିଟାରୀ ଏକ୍ସରସାଇଜ୍ ଯେଉଁ ଇଣ୍ଡିଆ ଆଉ ଇଣ୍ଡୋନେସିଆ ପାର୍ଟିସିପେଟ୍ କରିଛନ୍ତି, ଏଥିରେ ତା'ର ନେଭି, ଇଣ୍ଡିଆନ୍ ନେଭି ଆଉ ଇଣ୍ଡୋନେସିଆ ନେଭି ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଇଣ୍ଡିଆନ୍ ନେଭିର ଆମର INS ଶୌର୍ଯ୍ୟ ଏବଂ ଇଣ୍ଡୋନେସିଆର ଇଣ୍ଡୋନେସିଆ ନାଭାଲ ସିପ୍ KRI ବଙ୍ଗ ଟୋମୋ ଏଥିରେ ପାର୍ଟିସିପେଟ୍ କରିଛନ୍ତି। INS Indian naval ship ଏଥିରେ ଦୁଇଟି ଯାକ ପାର୍ଟିସିପେଟ୍ କରିଛନ୍ତି। ବର୍ତ୍ତମାନ ଇଣ୍ଡୋନେସିଆର କ୍ୟାପିଟାଲ ହେଉଛି ଜାକର୍ତ୍ତା ଏବଂ ତାଙ୍କ କରେନ୍ସି ହେଉଛି ଇଣ୍ଡୋନେସିଆ ରୁଫିଆ। ପ୍ରେସିଡେଣ୍ଟ ହେଉଛନ୍ତି ଜୋକୋ ୱିଡୋଡୋ। ବର୍ତ୍ତମାନ ଆମେ ଦେଖିବା ଆମର ଯେଉଁ ଇଣ୍ଡିଆ ଚାଇନା ଭିତରେ ଯେଉଁ ଆମର ମିଲିଟାରୀ ଏକ୍ସରସାଇଜଟା ହେଉଛି, ତା ନାଁ ହେଉଛି ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ। ଇଣ୍ଡିଆ ଆଉ ରୁଷିଆ ମଧ୍ୟରେ ଯେଉଁ ମିଲିଟାରୀ ଏକ୍ସରସାଇଜ ହେଉଛି, ତା ନାଁ ହେଉଛି ଏକ୍ସ ଆଭ୍ୟେନ୍ଦ୍ର। ତାପରେ ଦେଖିବା ଇଣ୍ଡିଆ ଆଉ ନେପାଳ ମଧ୍ୟରେ ଯେଉଁ ଆମର ଯେଉଁ ଏକ୍ସରସାଇଜଟା ହେଉଛି, ସେ ହେଉଛି ସୂର୍ଯ୍ୟ କିରଣ। ଏଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଗୁଡ଼ିକ ପରୀକ୍ଷାରେ ଆସୁଛି। Next question, who selected the prestigious Maharashtra Bhushan Award 2021? 2021 ପାଇଁ ମହାରାଷ୍ଟ୍ର ଭୂଷଣ ଆୱାର୍ଡ଼, ଯେଉଁଟାକି ଆମର ମହାରାଷ୍ଟ୍ର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛି, ଯାହାର ସିଲେକ୍ଟିଂ ଯେଉଁ କମିଟି ଅଛି, ତା'ର ଚେୟାରମ୍ୟାନ୍ ସେ ମହାରାଷ୍ଟ୍ରର ଚିଫ୍ ମିନିଷ୍ଟର ଉଦ୍ଧବ ଠାକରେ। ବର୍ତ୍ତମାନ ଆମେ ଦେଖିବା ସେ ଆୱାର୍ଡ଼ଟି ଆମକୁ କାହାକୁ ଦିଆଯାଇଛି। ଅପସନ୍ ଏ ଅଛନ୍ତି ଲତା ମଙ୍ଗେଶକର, ଅପସନ୍ ବି ଆଶା ଭୋସଲେ, ଅପସନ୍ ସି ଅଜୟ ଅତୁଲ, ଅପସନ୍ ଡି କିଶୋର କୁମାର। ଏଥିରୁ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ଆଶା ଭୋସଲେଙ୍କୁ ଦିଆଯାଇଛି ମହାରାଷ୍ଟ୍ର ଭୂଷଣ ଆୱାର୍ଡ଼। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, Which digital tech launches AI for All, artificial intelligence for all initiative in the collaboration with CBSE? ବର୍ତ୍ତମାନ ତା ସାଙ୍ଗରେ କିଏ, କେଉଁ ଆମର ଡିଜିଟାଲ ଟେକ୍ କମ୍ପାନୀଟି AI for All initiative in collaboration with CBSE? Option A ଅଛି Google, option B Microsoft, option C ଅଛି ଇଣ୍ଟେଲ୍, ଅପସନ୍ ଡି ହେଉଛି TCS। ତାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଇଣ୍ଟେଲ୍। ଇଣ୍ଟେଲ୍ ବର୍ତ୍ତମାନ କ'ଣ କରିଛି? CBSE ସାଙ୍ଗରେ ତାର CBSE ସାଙ୍ଗରେ, CBSEର full form Central Board of Secondary Education, CBSE, ତା ସାଙ୍ଗରେ ଏଇଟା ସେ କୋଲାବୋରେସନ୍ କରିଛି। AI, artificial intelligence for all ପ୍ରୋଗ୍ରାମଟାକୁ launch କରିଛି। ବର୍ତ୍ତମାନ ସେ କ'ଣ କରିଛି? ଆମର ଯେଉଁ ଏଇଟା ହେଉଛି ମିନିଷ୍ଟ୍ରି ଅଫ୍ ଏଜୁକେସନ୍, ଏଇଟା ଆନାଉନ୍ସ କରିଛି ଯେ ଇଣ୍ଟେଲ୍ ସାଙ୍ଗରେ ଆମର CBSE ବୋର୍ଡ଼ର କୋଲାବୋରେସନ୍। ବର୍ତ୍ତମାନ ଏଜୁକେସନ୍ ମିନିଷ୍ଟର ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ୟାର ଏମ୍ ହେଉଛି all initiative with the purpose of creating a basic understanding of artificial intelligence for everyone in India. ବର୍ତ୍ତମାନ ଇଣ୍ଟେଲର CEO ହେଉଛନ୍ତି ପାଟ୍ ଗେଲସିଙ୍ଗର ଏବଂ ତାର ହେଡ଼କ୍ୱାର୍ଟର ହେଉଛି ସାଣ୍ଟା କ୍ଲାରା, କାଲିଫର୍ଣ୍ଣିଆ, US। Next question ଆମେ ଦେଖିବା, Who is the prestigious Eisner Comic Award? କିଏ ବର୍ତ୍ତମାନ ପ୍ରେଷ୍ଟିଜିୟସ୍ ଏଇଜନର କମିକ୍ ଆୱାର୍ଡ଼ କିଏ ପାଇଛନ୍ତି? Option A Anand Radhakrishnan, option B John Pearson, option D Dave Ulrich, option D Nupur Chaturvedi. ଏଥିର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଆନନ୍ଦ ରାଧାକ୍ରିଷ୍ଣନ। ସେ ପାଇଛନ୍ତି ଏଇଜନର କମିକ୍ ଆୱାର୍ଡ଼। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, Who launches the Academic Bank of Credit and Artificial Intelligence Program? କିଏ ଏଇଟା ଲଞ୍ଚ କରିଛନ୍ତି? ଅପସନ୍ ଏ ଅଛି PM Narendra Modi, ବିରେ ଅଛନ୍ତି ଅମିତ ଶାହା, ଡିରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସିରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଡିରେ ଅଛନ୍ତି ରାଜନାଥ ସିଂ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ। ୟାଙ୍କୁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏଗୁଡ଼ିକୁ ଲଞ୍ଚ କରିଛନ୍ତି। ଏହାର ଅବଜେକ୍ଟିଭ ହେଉଛି provide multiple entries and exit option for the student in higher education. ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which Indian state launches the Mission Niryat Bano? Which Indian state launches the Mission Niryat Bano? ଏଇଟାକୁ ଲଞ୍ଚ କରିଛି କେଉଁ ଷ୍ଟେଟ୍? ଅପସନ୍ ଏରେ ଅଛି କର୍ଣ୍ଣାଟକ, ଅପସନ୍ ବିରେ ଅଛି ରାଜସ୍ଥାନ, ଅପସନ୍ ସିରେ ଅଛି ମଧ୍ୟପ୍ରଦେଶ, ଅପସନ୍ ଡିରେ ଅଛି ଉତ୍ତରପ୍ରଦେଶ। ଏଥିର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଏଇଟାକୁ ଲଞ୍ଚ କରିଛି। ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ମିଶନ ନିର୍ୟାତକ ବାନୋ। ଏହାର ଏମ୍ ହେଉଛି ତାର ଯେଉଁ ଆମର ଲୋକାଲ ସବୁ ବିଜନେସମ୍ୟାନ୍ ଅଛନ୍ତି, ଛୋଟ ଛୋଟ ବେପାରୀ, କ୍ଷୁଦ୍ର ବେପାରୀ, ସେମାନଙ୍କୁ ତାଙ୍କର ଜିନିଷଟାକୁ ବାହାରକୁ ଏକ୍ସପୋର୍ଟ କରିବା ପାଇଁ। ବାହାର aspiring export in the state. ବର୍ତ୍ତମାନ ସେଇଟା ଯେଉଁ ଛୋଟ ଛୋଟ କ୍ଷୁଦ୍ର ବେପାରୀ ଅଛନ୍ତି, ସେମାନଙ୍କୁ ଗୋଟେ ସିକ୍ସ ଷ୍ଟେପ୍ର ଗୋଟେ ପ୍ରୋସେସ୍ ଅଛି, ଯେଉଁଟାକି ତା ଦ୍ୱାରା ସେମାନେ ତାଙ୍କ ପ୍ରଡ଼କ୍ଟକୁ ବାହାରକୁ ଏକ୍ସପୋର୍ଟ କରିପାରିବେ। ବର୍ତ୍ତମାନ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଛନ୍ତି ଅଶୋକ ଗେହଲଟ ଏବଂ ତାଙ୍କର ଗଭର୍ଣ୍ଣର ଅଛନ୍ତି କଲରାଜ ମିଶ୍ର। ଏ ଥିଲା ଅଗଷ୍ଟ 1ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଗୁଡ଼ିକ, ଯେଉଁଗୁଡ଼ିକୁ ଆମେ MCQ ମାଧ୍ୟମରେ ଡିସ୍କସନ୍ କଲେ। ଆପଣମାନେ ଏସ୍ ଜି କ୍ଲାସେସ୍କୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ଜମାରୁ ଭୁଲନ୍ତୁ ନାହିଁ। Thank you. Jay Jagannath.